ବଲାଙ୍ଗୀରରେ ପୁଣି ବିପୁଳ ପରିମାଣର କଫ ସିରପ ଜବତ ହୋଇଛି। ୫ ଜଣ ଗିରଫ ହୋଇଛନ୍ତି। ୧୧୨୦ ବୋତଲ କଫ ସିରପ ଜବତ କରିଛି ବଲାଙ୍ଗୀର ସଦର ପୋଲିସ। ଭୁବନେଶ୍ୱରରୁ ବଲାଙ୍ଗୀର ନିଆଯାଉଥିବା ବେଳେ ଏହି କଫ ସିରପକୁ ଜବତ କରିଛି ପୋଲିସ। ଚାଲାଣ କରୁଥିବା ୫ ଜଣ ଗିରଫ ହୋଇଥିବା ବେଳେ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ସେପଟେ ହରିୟାଣା କଫ ସିରପ କମ୍ପାନୀର ୨ ଜଣଙ୍କୁ ପଚରାଉଚରା କରୁଛି ପୋଲିସ। ବେଆଇନ କଫ ସିରପ କାରବାର ନେଇ ବଲାଙ୍ଗୀର ସହରାଞ୍ଚଳ ପରେ ଗ୍ରାମାଞ୍ଚଳ ଉପରେ ଏବେ ପୋଲିସର ଇଏ କଡ଼ା ନଜର ରହିଛି। ମିଶନ କ୍ଲିନ୍ କଫ ସିରପ ଅଭିଯାନରେ ଗାଁ ଗାଁରେ ଚାଲିଥିବା କଫ ସିରପ ବ୍ୟବସାୟୀଙ୍କ ସହ ମାଫିଆଙ୍କୁ ଧରିବା ପାଇଁ ଅଣ୍ଟା ଭିଡ଼ିଛି ବଲାଙ୍ଗୀର ପୋଲିସ। ତେବେ ଭୁବନେଶ୍ୱରରୁ ବଲାଙ୍ଗୀରକୁ କଫ ସିରପ ଚାଲାଣ ବେଳେ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଏଥିରେ ୧୧୨୦ ବୋତଲ କଫ ସିରପ ସହ ସୋନପୁର ନମ୍ବର ଥିବା ଏକ ପିକଅପ୍ ଭ୍ୟାନ୍ ଜବତ କରିଛି ପୋଲିସ। ଏହି କଫ ସିରପକୁ ୫ ଜଣ ଚାଲାଣ କରୁଥିବା ବେଳେ ସମସ୍ତଙ୍କୁ ଧରିଛି ପୋଲିସ। ସେପଟେ ହରିୟାଣାର କଫ ସିରପ କମ୍ପାନୀର ଆକାଉଣ୍ଟକୁ ଫ୍ରିଜ୍ କରିଥିଲା ବଲାଙ୍ଗୀର ପୋଲିସ। ସେହି କମ୍ପାନୀର ୨ ଜଣ ଆସି ପୋଲିସ ଆଗରେ ହାଜର ହୋଇଛନ୍ତି। ସେମାନଙ୍କୁ ପଚରା ଉଚରା କରୁଛି ପୋଲିସ।
ବଲାଙ୍ଗୀରରେ କ୍ଲିନ୍ କଫ୍ ସିରପ୍ ଯେଉଁ ଅଭିଯାନ ଆରମ୍ଭ କରିଛି ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ବଲାଙ୍ଗୀର ପୋଲିସ, ତାହା ବର୍ତ୍ତମାନ ଜୋରଦାର କରାଯାଇଛି। ଯେଭଳି ଭାବରେ ବଲାଙ୍ଗୀର ସହରରେ ବିଭିନ୍ନ ପଡ଼ାରେ ଗଳି ଗଳିରେ ଚାଲିଥିଲା କଫ୍ ସିରପ୍ ବେପାର ଏବଂ ତାକୁ ଧରାଯାଉଥିଲା ଏବଂ ଜେଲ୍ ମଧ୍ୟ ପଠାଯାଇଛି ବହୁତ ଯେଉଁ କଫ୍ ସିରପ୍ ମାଫିଆ ବ୍ୟବସାୟୀ ଥିଲେ। ଏବଂ ଆଜି ମଧ୍ୟ ପୁଣି 1120 ବୋତଲ କଫ୍ ସିରପ୍ ଧରାପଡ଼ିଛି। ଏ ହେଉଛି ସିଧାସଳଖ ଦୃଶ୍ୟ। ସଦର ଥାନା ଅଞ୍ଚଳରୁ ବଲାଙ୍ଗୀର ପୋଲିସ ସଫଳତାର ସହିତ ଭୁବନେଶ୍ୱରରୁ ଆସୁଥିଲା ଏସବୁ କଫ୍ ସିରପ୍ ବଲାଙ୍ଗୀରକୁ ଚାଲାଣ ହେଉଥିଲା, ଯେଉଁଥିରେ କି 5 ଜଣ ରହିଥିଲେ, ସାମିଲ ହୋଇଥିଲେ ଏବଂ ସେମାନଙ୍କୁ ଗିରଫ କରିବା ସହିତ କଫ୍ ସିରପ୍ ମଧ୍ୟ ଜବତ କରାଯାଇଛି। ଗୋଟିଏ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରିଛି ପୋଲିସ। ସିଧାସଳଖ ବଲାଙ୍ଗୀର SDPO Tofan ବାଗ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ରହିଛି ଏ ଅଭିଯାନ, କେତେ ଜଣ ଧରା ପଡ଼ିଛନ୍ତି ଆଉ ଆଗକୁ କ'ଣ ରହିବ ଏ କଫ୍ ସିରପ୍, କ୍ଲିନ୍ କଫ୍ ସିରପ୍ର ଅଭିଯାନକୁ ନେଇକି। ସାର୍,
ତ ଗତକାଲି ଯେଉଁ ଆମର ଇନଫର୍ମେସନ୍ ରିସିଭ୍ ହେଇଥିଲା ଯେ ବଲାଙ୍ଗୀରରୁ ଗୋଟେ ବୋଲେରୋ ପିକଅପ୍ ଗାଡ଼ିରେ ଏସ୍କଫ୍ ସିରପ୍ ଚୋରା ଚାଲାଣ ହେଇକିରି ଆସୁଛି ଆମର କୁସମେଲ ଏରିଆକୁ। ତ ସେଥିରେ ଆମର ଯେଉଁ ଚନ୍ଦନ ଭାଟି ତଲିଗୁଡ଼ାର ପାଖାପାଖି ସେଇଠି ଆମର ଟିମ୍ ସ୍ପେଶାଲ ସ୍କ୍ୱାଡ୍ ପ୍ଲସ୍ ସଦର ଥାନା ଟିମ୍ ଜଗିକି ରହିଥିଲେ ଏବଂ ସେ ଗାଡ଼ି ଆସିଲା ପରେ ଡିଟେନ୍ କଲା ପରେ ସେଥିରୁ ଆମେ 5 ଜଣ ଲୋକଙ୍କୁ ଆରେଷ୍ଟ କରିଥିଲେ ଏବଂ ସେ ଗାଡ଼ି ସର୍ଚ୍ଚ କଲା ଟାଇମ୍ରେ 1120 ବୋତଲ ପ୍ଲସ୍ ଏସ୍କଫ୍ ସିରପ୍ ପ୍ଲସ୍ ଅନ୍ୟାନ୍ୟ ଏ ଯେଉଁ ଲୁଜ୍ ବୋତଲ, ଯେଉଁ ଲୁଜ୍ ଏସ୍କଫ୍ ସିରପ୍, ଏଗୁଡ଼ାକ ସବୁ ଜବତି କରିଥିଲେ। ଏବଂ ବର୍ତ୍ତମାନ ଯେଉଁଟା ରହିଛି ଏବେ ଯେଉଁ ବଲାଙ୍ଗୀର, ଏବେ ଗତଥର ଆପଣ ଦେଖିଛନ୍ତି ଆମର 37 ଜଣ ଲୋକକୁ ଏବଂ ତା ପୂର୍ବରୁ ମଧ୍ୟ ଗୁଡ଼ାଏ ଲୋକଙ୍କୁ ଆରେଷ୍ଟ କରିକିରି ଏସ୍କଫ୍ ବଲାଙ୍ଗୀର ଟାଉନରୁ ଫରୱାର୍ଡ଼ ହେଇଥିଲେ। ତ ଏବେ ଗାଁ ଗହଳିରେ ମଧ୍ୟ ଯେଉଁ ବିକ୍ରି ହେଉଛି ତାରି ଉପରେ ମଧ୍ୟ କରାହେଉଛି।
କମ୍ପାନୀର ଯେଉଁ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଥିଲା, ଯେଉଁଟାକି ଦି ଜଣ ଆସିଛନ୍ତି, ସେମାନେ ତଦନ୍ତ, ସେମାନଙ୍କୁ ଇନକ୍ୱାରି କରାଯାଉଛି। କ'ଣ ସେମାନେ କହୁଛନ୍ତି ଏବଂ କ'ଣ ଇନକ୍ୱାରି ସେମାନଙ୍କୁ କରାଯାଉଛି?
ଦେଖନ୍ତୁ, NDPS act ହିସାବରେ ଯେଉଁ ଆମର ରହିଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ତାରି ଉପରେ ତଦନ୍ତ କରିବା ପାଇଁ ବି ଆମର SP Balangir ସାହେବ ନିର୍ଦ୍ଦେଶ ଦେଇଥିଲେ। ତ ସେଇ ଆଧାରରେ ଡାଫୋଡିଲ୍ସ କମ୍ପାନୀର 6 କୋଟି, ପ୍ରାୟ 6 କୋଟି ଏବଂ ଏଇ ଯେଉଁ ଲାବୋରେଟ୍ କମ୍ପାନୀର 46 କୋଟି, ପ୍ରାୟ 46 କୋଟି ଟଙ୍କା ବର୍ତ୍ତମାନ ଡେବିଟ୍ ଫ୍ରିଜ୍ କରାହେଇଛି। ଏବଂ ସେଇଟା ସେମାନେ ସେଇଥିପାଇଁ କମ୍ପାନୀର 2 ଜଣ ଲୋକ ବି ଆସିକି ତାଙ୍କର ସେମାନେ ଆସିଛନ୍ତି ଏବଂ ସେଟା ଏକ୍ସପ୍ଲେନ୍ କରିବେ ଯେ କ'ଣ ପାଇଁ ସେଟା ତାଙ୍କର ଏତେ ଗୁଡ଼ାଏ ମାଲ ଯେଉଁ ସପ୍ଲାଏ ହେଉଛି, କ'ଣ କେଉଁ ଆଧାରରେ ସପ୍ଲାଏ କରାହେଉଛି।
ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ସେଇ କମ୍ପାନୀର 2 ଜଣଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତେବେ ଦେଖାଯାଉ ସେମାନଙ୍କ ଠାରୁ କ'ଣ ବାହାରୁଛି ଏବଂ ଯେଉଁ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି ସେମାନେ ଠିକ୍ ଥିଲେ ସେ ଆକାଉଣ୍ଟକୁ ଖୋଲି ଦିଆଯିବ, ନଚେତ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଗକୁ ପଦକ୍ଷେପ ନିଆଯିବ ବୋଲି ଯାହା SDPO କହୁଥିଲେ। ଏବଂ ଏ ଯେଉଁ କ୍ଲିନ୍ କଫ୍ ସିରପ୍ ଯେଉଁ ବଲାଙ୍ଗୀରରେ, ତା ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ତଳଠୁ ଉପର ଯାଏଁ ଯେତେ ରହିଛନ୍ତି ସମସ୍ତଙ୍କୁ ଧରାଯିବ ବୋଲିକିରି ସୂଚନା ଦେଇଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।